Welcome friends, ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବର୍ଗଚିତ୍ର କାହାକୁ କୁହାଯାଏ, ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ଆଉ ବର୍ଗଚିତ୍ର କ୍ଷେତ୍ରଫଳର ସୂତ୍ର କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ବର୍ଗଚିତ୍ର କାହାକୁ କୁହାଯାଏ ଜାଣିବା। ସାଙ୍ଗମାନେ, ଏଇଟା ଗୋଟେ ମୁଁ ବର୍ଗଚିତ୍ରର ଚିତ୍ର ଅଙ୍କନ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଗଚିତ୍ର ଆମେ ତାକୁ କହିବା ଯାହାର ଚାରିଟା ଯାକ ବାହୁ ସମାନ ଥାଏ। ଆର ଦେଖନ୍ତୁ, ଏଇଟା ଗୋଟାଏ ବାହୁ, ଏଟା ଗୋଟାଏ ବାହୁ, ଏଟା ଗୋଟାଏ ବାହୁ, ଏଟା ଗୋଟାଏ ବାହୁ। ଆର ଚାରିଟା ବାହୁ ଅଛି। ଚାରିଟା ବାହୁ ଯେତେବେଳେ ବାହୁର ଦୈର୍ଘ୍ୟ, ବାହୁର ମାନେ କ'ଣ, ବାହୁର ଦୈର୍ଘ୍ୟ ଯେତେବେଳେ ସମାନ ଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଆର ପରିମାଣ, ଏ କୋଣର ପରିମାଣ 90 ଡିଗ୍ରୀ, ଆର ପରିମାଣ 90 ଡିଗ୍ରୀ, ଆର ପରିମାଣ 90 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଥିବ, ତାହେଲେ ଆମେ ତାକୁ କହିବା ଗୋଟେ ବର୍ଗଚିତ୍ର। ସମସ୍ତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ମାନେ ମାପ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଉଥିବ, ତାହେଲେ ତାକୁ ଆମେ କହିବା ସାଙ୍ଗମାନେ ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା ମାନେ ହେଉଛି ସାଙ୍ଗମାନେ ଏଇ ଚାରିଟା ବାହୁର ଯୋଗଫଳ। ବର୍ଗଚିତ୍ରର ପରିସୀମା ହେଉଛି ଏ ଚାରିଟା ବାହୁର ଯୋଗଫଳ। ତ ଆମେ ଗୋଟେ ଘର ବନେଇଛନ୍ତି, ଘରର ବାଉଣ୍ଡ୍ରି ଅଛି। ବାଉଣ୍ଡ୍ରିର ଯଦି ଆମେ ହିସାବ କରିବା ବାଉଣ୍ଡ୍ରି କେତେ ବଡ଼, ତାହେଲେ ସେଟା ହବ ଆମର ପରିସୀମା, ସେଟା ହେଉଛି ଆମ ଘରର ସୀମା। ତ କିନ୍ତୁ ପରିସୀମା ଆଉ କ୍ଷେତ୍ରଫଳ କ'ଣ? ପରିସୀମା ମାନେ ଆପଣମାନେ ବୁଝିପାରିଲେ, ଗୋଟେ ଘର ଅଛି, ଘରର ବାଉଣ୍ଡ୍ରି ଯୋଉଟା ହଉଛି ସେଟା ହଉଛି ସୀମା। ସେମିତିଆ ଇଏ ଗୋଟେ ବର୍ଗଚିତ୍ର ଅଛି, ଗୋଟେ ଏଇଟା ଜମି ଧରନ୍ତୁ। ଯଦି ଏଇଟା ଗୋଟେ ଜମି ହୁଏ, ତାହେଲେ ଏଇ ଯୋଉଟା ଯୋଉ ହିଡ଼ ରହିଛି ଜମିରେ, ଯୋଉ ଆମେ ହିଡ଼ ଲଗେଇଥାନ୍ତି, ମୋ ଜମି ଏତିକି, ତା ଜମି ସେଠରୁ ଆରମ୍ଭ କରି ସେତିକି, ମାନେ ଏମିତି ଯୋଉ ଜମି ଯୋଉ ଭାଗ ଭାଗ ହେଇଥାଏ, ସେ ଯୋଉ ହିଡ଼ଟାକୁ ଆମେ କହିବା ସୀମା, ପରିସୀମା। ଆଉ ଯୋଉ ଜମିରେ ଆମେ ଯୋଉ ଚାଷ କରୁଛନ୍ତି, ଯୋଉଠି ଆମେ ଧାନ, ମକା, ଗହମ, ପନିପରିବା ଲଗାଉଛନ୍ତି, ଯୋଉ ଜାଗାରେ ଆମେ ଲଗାଉଛନ୍ତି, ସେଟାକୁ କହିବା କ୍ଷେତ୍ରଫଳ। ଆମେ ଏଇ ଜାଗାରେ ସବୁ ପରିବା ଲଗାଉଛନ୍ତି ସାଙ୍ଗମାନେ, ଆଉ ଏ ହିଡ଼ଟା ହେଉଛି ଆମର ପରିସୀମା, ଆଉ ଏ ଭିତରେ ଯୋଉ ଜାଗାଟା ରହିଲା ସାଙ୍ଗମାନେ, ସେଟା ହେଉଛି ଆମର ସବୁ କ୍ଷେତ୍ରଫଳ। ତ ଚାଲନ୍ତୁ ସାଙ୍ଗମାନେ, ପରିସୀମାର ସୂତ୍ର କ'ଣ ଆଉ କ୍ଷେତ୍ରଫଳର ସୂତ୍ର କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆମେ ଜାଣିବା ପରିସୀମାର ସୂତ୍ର। ପରିସୀମାର ସୂତ୍ର ହେଉଛି ସାଙ୍ଗମାନେ, ପରିସୀମାର ସୂତ୍ର ହେଉଛି ସାଙ୍ଗମାନେ, ଚାରିଟା ବାହୁ ଅଛି, ଗୋଟାଏ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ଚାରିଟା ବାହୁ ଅଛି, ତେଣୁକରି ଚାରି ଲେଖା ହେଲା। ଚାରି ଗୁଣନ ଗୋଟିଏ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ, ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏବଂ ଏଟା ହେଉଛି ଆମର ପରିସୀମାର ସୂତ୍ର। ଏବେ ଆମେ ଦେଖିବା କ୍ଷେତ୍ରଫଳର ସୂତ୍ର କ'ଣ, ବର୍ଗଚିତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ସାଙ୍ଗମାନେ, ପରିସୀମାର ସୂତ୍ର ହେଉଛି ଚାରି ଗୁଣନ ଗୋଟିଏ ବାହୁ। ସବୁ ବାହୁ ତ ସମାନ, ତେଣୁକରି ଯେକୌଣସି ଗୋଟିଏ ବାହୁର ଆମେ ଗୁଣିଦେଲେ, ଆମର ଚାରିଟା ଯାକ ବାହୁ ଚାରିରେ ଗୁଣିଦେଲେ ସେ ବାହୁକୁ ଆମର ପରିସୀମାଟା ବାହାରିଯିବ। କିନ୍ତୁ କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଗୋଟେ ବାହୁ ସାଙ୍ଗରେ ଆମେ ଆଉ ଗୋଟେ ବାହୁକୁ ଗୁଣିବା। ଚାଲନ୍ତୁ, ମୁଁ ଯେତିକି ବୁଝେଇଲି ଗୋଟେ ଗଣିତ କରି ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇ ଦଉଛି। ସାଙ୍ଗମାନେ, ଏଇଠି ପ୍ରଶ୍ନଟା ଦେଇଛି ସାଙ୍ଗମାନେ, ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 10 ମିଟର। ତ ଏହାର ପରିସୀମା ବାହାର କରିବା ଆଉ କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା ସାଙ୍ଗମାନେ? ମନେକର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 10 ମିଟର, ତା ମାନେ ସାଙ୍ଗମାନେ ଏଟା 10 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ମାନେ ଏଟା ଯେତିକି ବଡ଼ ବାହୁ ଏଟା ବି ସେତିକି ବଡ଼ ବାହୁ, ତା ମାନେ ଏଟା ବି 10 ମିଟର। ସାଙ୍ଗମାନେ, ଏଟା ବି ହବ କେତେ ମିଟର? 10 ମିଟର। ତ ସାଙ୍ଗମାନେ, ଏଟା କେତେ ହବ? 10 ମିଟର। ଏଟା ବି ହେଇଯିବ ଆମର 10 ମିଟର। ତ ସାଙ୍ଗମାନେ, ଏଟା ଯଦି ଆମର 10 ମିଟର ହେଇଗଲା, ତାହେଲେ ଆର କ୍ଷେତ୍ରଫଳର ସୂତ୍ର ଆମେ କ'ଣ ହବ? କ୍ଷେତ୍ର ପ୍ରଥମେ ବାହାର କରିବା ପରିସୀମା। ପରିସୀମା ସମାନ ଚାରି ଗୁଣନ ଗୋଟିଏ ବାହୁ, ବାହୁର ଦୈର୍ଘ୍ୟ, ସେ ସମାନ ଚାରି ଗୁଣନ ଗୋଟେ ବାହୁ ହେଉଛି 10 ମିଟର, ସମାନ 10 ଚଉ 40 ମିଟର। ଏଟା ସାଙ୍ଗମାନେ ଆସିଗଲା ଆମର ପରିସୀମା। ଏବେ ଆମେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ସାଙ୍ଗମାନେ ହେଉଛି ବାହୁ ଗୁଣନ ବାହୁ।
ବାହୁ। ତା ମାନେ ସାଙ୍ଗମାନେ, ଗୋଟିଏ ବାହୁର ଦୈର୍ଘ୍ୟ ଯଦି 10 ମିଟର, ତାହେଲେ 10 ଗୁଣନ 10, 10 ଦଶା 100 ବର୍ଗ ମିଟର। ସାଙ୍ଗମାନେ, ଯଦି ଆମର ପରିସୀମା ବାହାରୁଛି, ସେତେବେଳେ ମିଟରରେ ଆମେ ଲେଖିବା, କିନ୍ତୁ ଯେତେବେଳେ କ୍ଷେତ୍ରଫଳ ବାହାରୁଛି, ମିଟର ଇଣ୍ଟୁ ମିଟର ହେଉଛି ମିଟର ସ୍କୋୟାର ବା ବର୍ଗ ମିଟର। ଆମେ ଲେଖିପାରିବା, ଆହୁରି ମଧ୍ୟ ଏମିତି ଲେଖିପାରିବା, 100 ମିଟର ସ୍କୋୟାର। ଆମେ ଏମିତି ମଧ୍ୟ ତାକୁ ଲେଖିପାରିବା। ତ ସାଙ୍ଗମାନେ, ଦେଖିଲେ ଗଣିତଟା କେତେ ସହଜରେ ଆମର ହେଇଗଲା।